ଜାଳେଣି ଚୋରି କରି ଶିକ୍ଷୟିତ୍ରୀ ହଟହଟା। ଶନିବାର ଅପରାହ୍ନରେ ଗୋପ ବ୍ଲକ ତଥା କୋଣାର୍କ ଥାନା ଅନ୍ତର୍ଗତ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରୁ ସମ୍ପୃକ୍ତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ତ୍ରିପାଠୀ ଓ ତାଙ୍କ ସ୍ୱାମୀ ତଥା କୁନଙ୍ଗ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହୃଦୟ କୁମାର ବଡ଼ପଣ୍ଡା ମଧ୍ୟାହ୍ନ ଭୋଜନ ଜାଳେଣି କାଠ ଓ ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଛନ୍ତି। ଘଟଣାସ୍ଥଳରେ କୋଣାର୍କ ପୁଲିସ ପହଞ୍ଚି ବିନୋଦିନୀଙ୍କୁ ଉଦ୍ଧାର କରିଛି। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟ ଭାରପ୍ରାପ୍ତ ଶିକ୍ଷକ ସୁଶାନ୍ତ କୁମାର ବେହେରା ଓ ସ୍କୁଲ ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ସେଠୀଙ୍କ ଏତଲାକୁ ପୁଲିସ ନ ରଖିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ କୋଣାର୍କ ଥାନା ଘେରାଉ ପାଇଁ ପ୍ରସ୍ତୁତ ଥିବାବେଳେ ଆଗୁଆ ଜାଣିପାରି ପୁଲିସ ଏତଲା ରଖିଥିଲା। ଲିଖିତ ଏତଲା ତଥା ସୁଶାନ୍ତ ବେହେରା ଓ ସ୍କୁଲ ସଭାପତି ସୁଭାଷ ସେଠୀଙ୍କ ବକ୍ତବ୍ୟରୁ ଜଣାପଡ଼ିଛି ଯେ ଗତ 10 ତାରିଖରୁ ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ବଦଳି ହୋଇ କରମଙ୍ଗା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଛନ୍ତି। ଚତୁରତାର ସହିତ ବିନୋଦିନୀ ସ୍କୁଲର ଗୋଟିଏ ସେଟ୍ ଚାବି ତାଙ୍କ ପାଖରେ ରଖିଥିଲେ। ଶନିବାର ସ୍କୁଲ ଛୁଟି ହେବା ପରେ ବିନୋଦିନୀ ଓ ତାଙ୍କ ସ୍ୱାମୀ ଅପରାହ୍ନ 2:30ରେ ଏକ ଡାଲା ଅଟୋ ଧରି ଆସି ସ୍କୁଲରେ କେହି ନଥିବା ସୁଯୋଗ ନେଇ ମଧ୍ୟାହ୍ନ ଭୋଜନ ପାଇଁ ଜାଳେଣି କାଠ, ଗୋଟିଏ ସିଲିଣ୍ଡର ସମେତ ଅନ୍ୟାନ୍ୟ ସାମଗ୍ରୀ ଏବଂ କେତେକ କାଗଜ ଡାଲା ଅଟୋରେ ଲଦି ଯାଉଥିବା ବେଳେ ସନ୍ଦେହରେ ଗ୍ରାମବାସୀମାନେ ଅଟକାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଟୋରୁ ସମସ୍ତ ସାମଗ୍ରୀ ଉଦ୍ଧାର କରାଯାଇଛି। ପୁଲିସ ସ୍ୱାମୀ ଓ ସ୍ତ୍ରୀଙ୍କୁ ଉଦ୍ଧାର କରି ଥାନାକୁ ନେଇ ଗିରଫ ନ କରି ଛାଡ଼ି ଦେଇଥିବା ବେଳେ ସ୍କୁଲ ସଭାପତି ସୁଭାଷ ଚନ୍ଦ୍ର ସେଠୀ ଅଭିଯୋଗ କରିଛନ୍ତି। ଜଣେ ପ୍ରଭାବଶାଳୀ ନେତ୍ରୀଙ୍କ ଛତ୍ରଛାୟା ତଳେ ବିନୋଦିନୀ ରହିଥିବାରୁ ପୁଲିସ ରଫାଦଫା କରିଥିବା ନୂଆଗାଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, State News Odia.